ଖିଚୁଡ଼ି ଆମ ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ। ଚାଲନ୍ତୁ ଆଜି ବନେଇବା ମାଟି ହାଣ୍ଡିରେ ଖିଚୁଡ଼ି। ଖିଚୁଡ଼ି ପାଇଁ ପ୍ରଥମେ ଦେଖନ୍ତୁ, ଗୋଟେ ପାତ୍ରରେ 3 କପ୍ ଅରୁଆ ଚାଉଳ ଆଉ 1 କପ୍ ମୁଗ ଡାଲି ନେଇଛି। ଏଇ ଚାଉଳ ଆଉ ମୁଗ ଡାଲିକି ଭଲ ଭାବରେ ଧୋଇ ନେବା। ଆଜି ଖିଚୁଡ଼ି ଦେଖନ୍ତୁ ଆମେ ଚୁଲିରେ ବନେଇବା, ସେଥିପାଇଁ ପ୍ରଥମେ ଚାଲନ୍ତୁ ଚୁଲି ଲଗେଇ ନେବା। ଏବେ ଦେଖନ୍ତୁ, ତାପରେ ଗୋଟେ ମାଟି ହାଣ୍ଡି ବସେଇ ନେଲି। ମାଟି ହାଣ୍ଡି ତାତିଗଲାଣି। ତାପରେ 3 ଚାମଚ ଗୁଆ ଘିଅ ପକେଇଲି, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର, ଅଦା ବି ଛେଚିକି ରଖିଥିଲି ପକେଇଦେଲି। ଏବେ ସେଥିରେ ଦେଖନ୍ତୁ, ଛୋଟ ଛୋଟ କାଟିକି ରଖିଥିଲି କଞ୍ଚା କଦଳୀ ଆଉ ଛୋଟ ଛୋଟ କାଟିକି ରଖିଥିଲି ଆଳୁ ବି ପକେଇଦେଲି। ଏବେ ତାକୁ ଟିକେ ଗୋଳେଇ ଦେବା। ଆଳୁ ଆଉ କଦଳୀ ଟିକେ ଭାଜିଗଲା ପରେ ସେଥିରେ ଦେଖନ୍ତୁ, ମୁଁ ଚାଉଳ ଆଉ ମୁଗ ଡାଲି ଯେଉଁ ଧୋଇକି ରଖିଥିଲି ପକେଇଦେଲି। ଏବେ ତା ଦେହରେ ଲୁଣ ପକେଇଲି ସ୍ୱାଦ ଅନୁସାରେ ଆଉ 1 ଚାମଚ ହଳଦୀ ପକେଇଲି। ଏବେ ତାକୁ ଟିକେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମେ ଯେତିକି ଚାଉଳ ଆଉ ମୁଗ ଡାଲି ନେଇଥିବା ତାର 2 ଗୁଣା ପାଣି ସେଥିରେ ଦେଇଦେବା। ପାଣି ବି ଦେଇଦେଲି। ପାଣି ଦେଇସାରି ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ 1 କପ୍ ଚିନି, ଗୋଟେ ନଡ଼ିଆ କୋରିକି ରଖିଥିଲି ପକେଇଦେଲି। ତା ଉପରେ ଦେଖନ୍ତୁ, ଘରେ ବନା ହେଇଥିବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ବି ପକେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଘୋଡ଼େଇ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଖିଚୁଡ଼ି ଫୁଟିବା ଆରମ୍ଭ କରିଦେଲାଣି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। 10 ମିନିଟ୍ ପରେ ପୁଣି ଦେଖନ୍ତୁ, ଆମର ଚାଉଳ ପାଖାପାଖି ହେଇଗଲାଣି। ଆଉ ଟିକେ ସମୟରେ ଖିଚୁଡ଼ି ହେଇଯିବ। ଏବେ ଦେଖନ୍ତୁ, ଖିଚୁଡ଼ିର ପାଣି ମରି ସାରିଲାଣି, ଆଉ ଟିକେ ଟିକେ ଅଛି। ତାପରେ ଟିକେ ଡାଲଚିନି ଗୁଣ୍ଡ, 1 ଚାମଚ ଗୁଆ ଘିଅ, ଆଉ ତା ଉପରେ ଟିକେ ଲଙ୍କା ଆଉ ଜିରା ଗୁଣ୍ଡ ପକେଇଦେଲି। ତାକୁ ଢାଙ୍କି ଦେଇ ପୁଣି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମ ଖିଚୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ଥାଳିରେ କାଢ଼ି ନେଇଛି। ଆପଣ ବି ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟ କରି ଜଣାଇବେ।